ତେବେ ବର୍ତ୍ତମାନର ବଡ଼ ଖବର ହିସାବରେ ଓଡ଼ିଶା ଉପରୁ ଟଳିଛି ବାତ୍ୟା ବିପଦ ଏବଂ ପଶ୍ଚିମବଙ୍ଗର ପାଖାପାଖି ହେଉଛି ବାତ୍ୟା ବୁଲବୁଲ। ଆଜି ସନ୍ଧ୍ୟା ସୁଦ୍ଧା ପାଗରେ ପରିବର୍ତ୍ତନ ଆସିବ ଏବଂ ପାଗ ମଧ୍ୟ ସ୍ୱାଭାବିକ ହେଇଯିବ ଆଜି ସନ୍ଧ୍ୟାଠାରୁ। ଆଜି ସନ୍ଧ୍ୟା 6ଟାରୁ ରାତି 8ଟା ଭିତରେ ଏହା ସୁନ୍ଦରବନ ଅଞ୍ଚଳର ଡେଲ୍ଟା ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବାତ୍ୟା ବୁଲବୁଲ। ଏହାର ପ୍ରଭାବରେ ଯେତେବେଳେ ଓଡ଼ିଶା ଦେଇକି ବାତ୍ୟା ବୁଲବୁଲ ଯାଉଥିଲା, ତେବେ ଓଡ଼ିଶାର ନିକଟତରେ, ପୁରା ନିକଟତର ହେଇଥିଲା। ଯେମିତିକି ବାଲେଶ୍ୱର ଠାରୁ 130 କିଲୋମିଟର ଦୂରରେ ଥିଲା ଏହାର କେନ୍ଦ୍ରସ୍ଥଳ। ଚାନ୍ଦବାଲି ପାଖରୁ ଏହାର କେନ୍ଦ୍ରସ୍ଥଳ ଥିଲା 110 କିଲୋମିଟର ଏବଂ ପଶ୍ଚିମବଙ୍ଗର ଦୀଘା ଠାରୁ ମଧ୍ୟ 105 କିଲୋମିଟର ଦୂରରେ ବର୍ତ୍ତମାନ ଗତି କରୁଛି। ପାରାଦୀପ ପାଖରୁ ଯେତେବେଳେ 130 କିଲୋମିଟର ଦୂରରେ ଗତି କରୁଥିଲା, ତେବେ ପାରାଦୀପରେ ବହୁତ ମଧ୍ୟ କ୍ଷୟକ୍ଷତି ହେଇଥିବାର ସୂଚନା ମଧ୍ୟ ଆସୁଛି। ତେବେ ଆଜି ସନ୍ଧ୍ୟାରେ 5ଟା କିମ୍ବା ରାତି 8ଟା ଭିତରେ ଏହା ସୁନ୍ଦରବନର ଡେଲ୍ଟା ଅଞ୍ଚଳକୁ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ତେବେ ବାତ୍ୟା ବୁଲବୁଲର ପ୍ରଭାବରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟ 70ରୁ 80 କିଲୋମିଟର ବେଗରେ ପବନ ବହୁଥିବାର ସୂଚନା ଆସୁଛି। ଧୀରେ ଧୀରେ ଏହାର ପ୍ରଭାବ ଓଡ଼ିଶା ଉପରେ ହ୍ରାସ ପାଇବାରେ ଲାଗିଛି। ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକରେ ବର୍ଷା ପରିମାଣ କମିଛି ଏବଂ ପବନର ପରିମାଣ ମଧ୍ୟ ହ୍ରାସ ପାଇଛି। ମୋଟ ଉପରେ କହିବାକୁ ଗଲେ ବାତ୍ୟା ବୁଲବୁଲ ବର୍ତ୍ତମାନ ଓଡ଼ିଶାରେ ଦୁର୍ବଳ ହେବାରେ ଲାଗିଛି। ବାତ୍ୟା ବୁଲବୁଲର ପ୍ରଭାବରେ ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେଇଥିବାର ମଧ୍ୟ ସୂଚନା ଆସିଛି। ଧାମରା ବନ୍ଦରରେ ସବୁଠାରୁ ଅଧିକ ବେଗରେ ପବନ ବହିଥିଲା, 110 କିଲୋମିଟର ରେକର୍ଡ କରାଯାଇଛି। ରାଜନଗରରେ ସର୍ବାଧିକ 180 ମିଲିମିଟର ବର୍ଷା ହେଇଥିବା ବେଳେ ପାରାଦୀପରେ 153 ମିଲିମିଟର, ଭଦ୍ରକରେ 150 ମିଲିମିଟର ଏବଂ କେନ୍ଦ୍ରାପଡ଼ାରେ 136 ମିଲିମିଟର ବର୍ଷା ଏବଂ ତିର୍ତ୍ତୋଲରେ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାରାଦୀପ ଓ ଏହାର ନିକଟବର୍ତ୍ତୀ ସମୁଦ୍ରକୂଳିଆ ଅଞ୍ଚଳ ଯେମିତିକି ରାଜନଗର, ରାଜକନିକା, ମହାକାଳପଡ଼ା, ଭଦ୍ରକ, ବାସୁଦେବପୁର, ଚାନ୍ଦବାଲି ଓ ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିଥିବା ସୂଚନା ମିଳିଛି। ଯେଉଁ ସ୍ଥାନରେ ସ୍ଥାନରେ ବର୍ଷା କମିଛି ଏବଂ ପବନ ମଧ୍ୟ କମିଛି, ସେହି ସ୍ଥାନରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ବର୍ତ୍ତମାନ ଗଛ କଟା କାମ ଆରମ୍ଭ ହୋଇଛି ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ତେବେ ବାତ୍ୟା ବୁଲବୁଲ ବର୍ତ୍ତମାନ ଓଡ଼ିଶାରୁ ଦୂରେଇ କ୍ରମଶଃ ପଶ୍ଚିମବଙ୍ଗ ପାଖାପାଖି ହେଉଛି ଏବଂ ଆଜି ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମଝିରେ ଥିବା ଡେଲ୍ଟା ଅଞ୍ଚଳ, ସୁନ୍ଦରବନର ଡେଲ୍ଟା ଅଞ୍ଚଳରେ ଏହା ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁଲା ବେଳେ ଏହାର ପବନର ବେଗ ରହିବ 130ରୁ 140 କିଲୋମିଟର ପବନର ବେଗ ରହିବ। ଆଉ ଆଜି ରାତିରେ ହିଁ ବାତ୍ୟା ସ୍ଥଳଭାଗ ଛୁଇଁବ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।